ଟ୍ରେଣ୍ଡ ଚାଲିଛି, କ'ଣ ଚାଲିଛି? କ'ଣ? ହଳଦୀ ପାଣି, ହଳଦୀ ପାଣି। ତାନ୍ତ୍ରିକମାନେ ଆ ଉପରେ କ'ଣ ମତ ଦେଇଛନ୍ତି କହିଲେ? ଯଦି ଏକା କହିଲେ ଏ ହଳଦୀ ପାଣି ଟ୍ରେଣ୍ଡକୁ ନେଇ, ତ ଆପଣ କ'ଣ କରିବେ? ଗୋଟେ ଫ୍ଲାସ୍ ଲାଇଟ୍ ନେବେ ଆଉ ଗୋଟେ କାଚ ଗ୍ଲାସ୍ ନେବେ, ସେଥିରେ ପାଣି ପକାଇ ସେ ଫ୍ଲାସ୍ ଲାଇଟ୍ ଉପରେ ଥୋଇବେ ଆଉ ହଳଦୀ ପକାଇଲା ମାତ୍ରେ ଭୂତ ଆସିବ। ସତରେ ଭୂତ ଆସୁଛି ନା କ'ଣ? କାହିଁ, ମୁଁ ତ ହଳଦୀ ପାଣି କରିସାରିଲିଣି, କାହିଁ ଭୂତ ଫୂତ ଆସୁନି? ଦେଖିବା, ପିଇଦେବା ଟିକେ। ଏବେ ଲାଇଟ୍ କ'ଣ ବନ୍ଦ ହେଇଗଲା? ସତରେ ଭୂତ ବାହାରିଲା ନା କ'ଣ? ମଜା କରୁଥିଲି ମୁଁ। ଏଟା ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି, ମୁଁ ଗୋଟେ ମଜା କଲି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଏହି ଭିଜୁଆଲ ପଛର ସାଇନ୍ସର ବେସିକ୍ କ'ଣ ରହୁଛି, ଆସନ୍ତୁ ଜାଣିବା। ମୁଁ ନେଲି ଗୋଟେ ଟର୍ଚ୍ଚ ଲାଇଟ୍। ଆପଣ ଫ୍ଲାସ୍ ଲାଇଟ୍ ମୋବାଇଲର ନେଇପାରିବେ, ଆଜିକାଲି ଯେମିତି ଟ୍ରେଣ୍ଡ ଚାଲିଛି ଫ୍ଲାସ୍ ଲାଇଟ୍। ତ ମୁଁ ନେଲି ଟର୍ଚ୍ଚ ଲାଇଟ୍, ଟର୍ଚ୍ଚକୁ ମୁଁ ଅନ୍ କଲି। ଗ୍ଲାସ୍ରେ ପାଣି ଅଛି, ଦେଖୁଛନ୍ତି ପାଣି ଅଛି। ଏ ପାଣି ଗ୍ଲାସ୍ଟାକୁ ଏ ଟର୍ଚ୍ଚ ଲାଇଟ୍ ଉପରେ ରଖିଦେଲି। ରଖିଦେଲା ପରେ କ'ଣ ହେଉଛି? ଏ ଗ୍ଲାସ୍ରେ ଥିବା ଯେଉଁ ପାଣି ଅଛି, ତ ଏ ଲାଇଟ୍ଟା ଯେତେବେଳେ ପଡ଼ୁଛି, ତାପରେ ଲାଇଟ୍ଟା ପାସ୍ କରିଯାଉଛି। ତ ଆମେ ଏବେ ହଳଦୀ ପକାଇ ଦେଖିବା କ'ଣ ହେଉଛି। ତ ଆମେ ଅଳ୍ପ ହଳଦୀ ନେଇଗଲେ, ହଳଦୀ ଗ୍ଲାସ୍ ଉପରେ ପକାଇଦେବା। ପକାଇଦେଲେ କ'ଣ ହେଉଛି? ହଳଦୀରେ କର୍କୁମିନ୍ ନାମକ ଏକ ପଦାର୍ଥ ଅଛି। ଦେଖନ୍ତୁ, ସେ ଲାଇଟ୍କି ଅବଜର୍ଭ କରୁଛି, ମୋ ଫେସ୍ ସବୁ ୟେଲୋ ୟେଲୋ ହେଇଗଲା। ତ ସେ ଅବଜର୍ଭ କରୁଛି ଆଉ ରିଫ୍ଲେକ୍ଟ କରୁଛି। ତ ଏଇଟା ହେଉଛି ସାଇନ୍ସ। ତ ବର୍ତ୍ତମାନ ଏ ଯେଉଁ ଯେତିକି ଟ୍ରେଣ୍ଡ ଚାଲିଛି, ଯେଉଁ ଦେଶରେ 7 ଦିନ ଭିତରେ 17 କୁଇଣ୍ଟାଲ ହଳଦୀ ସରିଗଲାଣି। ଡକ୍ଟର ଆର ମତାମତ ଦେଇଛନ୍ତି କି ଏ ହଳଦୀ ପାଣି ଦେହ ପାଇଁ ବହୁତ ଭଲ। ଯଦି ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ବା ଭାଇରାଲ ହେବା ପାଇଁ ଭିଡ଼ିଓ କରୁଛନ୍ତି, ଆଉ ଟିକେ ହଳଦୀ ମିଶାଇ ପିଇ ଦିଅନ୍ତୁ, ଯେଉଁଟାକି ଦେହ ପାଇଁ ହିତକର। ଆକ୍ଚୁଆଲି ଏଇ ଭିଡ଼ିଓଟା କାହିଁକି ଭାଇରାଲ ହେଉଛି, ଆର ଭାଇରାଲ କାହିଁକି ହେଉଛି, ତ ଏଇ ଭିଡ଼ିଓ ପଛର କାରଣ କ'ଣ କେହି ଖୋଜିବାକୁ ଚେଷ୍ଟା କରିନାହାନ୍ତି। ଏ ଭିଡ଼ିଓ କାହିଁକି ଭାଇରାଲ ହେଲା? ତ ମୁମ୍ବାଇର ଏକ ବ୍ୟକ୍ତି, ଯାହାଙ୍କର ବୟସ 21 ବର୍ଷ, ଫ୍ଲାସ୍ ଲାଇଟ୍ ନେଇ ଗୋଟେ କାଚ ଗ୍ଲାସ୍ ପାଣିରେ ହଳଦୀ ପକାଇଥିଲେ, ତାର ଏକ୍ସପେରିମେଣ୍ଟ କରିଥିଲେ। ସେ ଭିଡ଼ିଓଟାକୁ ସେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ, ଯେଉଁଟାକି ଏବେ ବହୁତ ଜୋର ଭାଇରାଲ ହେଉଛି। ତ ଆସନ୍ତୁ ଜାଣିବା ସେ ଭାଇରାଲ ପଛର କାରଣ କ'ଣ ଆଉ କାହିଁକି ସେ ଏକ୍ସପେରିମେଣ୍ଟ କରୁଥିଲେ, ଆଉ ତ ସେ ଏକ୍ସପେରିମେଣ୍ଟରୁ କ'ଣ ଜାଣିଲେ ସେ। ତ ସେଇଟା ଛୋଟ ଭିଡ଼ିଓଟି ସେ ସେୟାର କରିଥିଲେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ କରିବାକୁ ଲାଗିଛନ୍ତି, ଯେଉଁଟାକି ମାନେ ଦେଶରେ ଆମର ଏଇ 7 ଦିନ ଭିତରେ 17 କୁଇଣ୍ଟାଲ ହଳଦୀ ସରିଗଲାଣି। ମାନେ ଚିନ୍ତା କରନ୍ତୁ। ଚାଲନ୍ତୁ ବୁଝିବା ଆକ୍ଚୁଆଲି ଆ ପଛରେ କାରଣ କ'ଣ। ତ ଫ୍ରେଣ୍ଡସ୍, ଏ ହଳଦୀ ପାଣି ଗ୍ଲାସ୍ ଏକ୍ସପେରିମେଣ୍ଟ ପଛରେ କ'ଣ କାରଣ ରହୁଛି, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବହୁତ ମାତ୍ରାରେ କରିବେ। ଯେଉଁମାନେ ଜାଣିନାହାନ୍ତି ଆକ୍ଚୁଆଲ ଆ ପଛର କାରଣ କ'ଣ, କାହିଁକି ହଳଦୀ ଗ୍ଲାସ୍ ଟ୍ରେଣ୍ଡ ବନିଲା, ତ ସେମାନେ ଜାଣିପାରିବେ। ତ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।
ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ।